ରାଜଧାନୀ ଅନ୍ତର୍ଗତ ବାଲିପାଟଣା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ସାମାନ୍ୟ ବର୍ଷାରେ ସ୍ବାସ୍ଥ୍ୟକେନ୍ଦ୍ରର ଇଞ୍ଜେକ୍ସନ ଗୃହଠାରୁ ଆରମ୍ଭ କରି ମେବିକା କକ୍ଷ, ପୁରୁଷ ଅନ୍ତବିଭାଗ ସବୁଆଡ଼େ ଫୁଟେ ଉଞ୍ଚର ପାଣି ଜମା ରହିଛି। ଏନେଇ ରୋଗୀଙ୍କ ଚିକିତ୍ସାରେ ବାଧା ଉପୁଜୁଛି। ସେପଟେ ହସ୍ପିଟାଲ କର୍ମଚାରୀ ପାଣି ବୋହି ନେଇ ନୟାନ୍ତ ହେଲେଣି। ପାଣି ନିଷ୍କାସନ ହୋଇ ନ ପାରିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀ କହିଛନ୍ତି।
ମୋ ନାଁ ପିଙ୍କି ସାହୁ, ମୁଁ ବନମାଳୀପୁରରୁ ଆସିଥିଲି। ଆମର ଏଠି ଗୋଟେ ବହୁତ ଏରିଆଟା ବାଲିପାଟଣା ବ୍ଲକର ଟୋଟାଲି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖିଲା ବେଳକୁ ଏଠି ଏମିତି ଅବ୍ୟବସ୍ଥା ହେଇକି ପଡ଼ିଛି ଯେ ରୋଗୀଙ୍କି ରଖିବା ପାଇଁ ପାଣି ହିଁ ଏମିତି ମେଡ଼ିକାଲ ଭିତରେ ରହିଛି ଯେ ରୋଗୀ ରଖୁନାହାନ୍ତି। ଟିକେ ଜ୍ୱର ଥଣ୍ଡା ହେଲେ ବି ରେଫର କରିବା ପାଇଁ ବାଧ୍ୟ ହେଉଛନ୍ତି। ଡକ୍ଟରଙ୍କ ଅସୁବିଧା, ମେଡ଼ିକାଲର ବି ଅସୁବିଧା। ଏମିତି ହେଲେ ପାଖରେ ମେଡ଼ିକାଲ ଉପରେ ଭରସା କରିବେ କେମିତି ଲୋକ? କାହାର କ'ଣ କେତେବେଳେ ଅସୁବିଧା ହେଲେ ତାହେଲେ ମେଡ଼ିକାଲ ଉପରେ ଭରସା କରିବାର କିଛି ନାହିଁ। ମେଡ଼ିକାଲ କାମ ହେଇକି ଅବ୍ୟବସ୍ଥା ହେଇକି ପଡ଼ିକି ରହିଛି।
ଆପଣ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଜି?
ଆମ ପୁଅକୁ ଜ୍ୱର ହେଇଛି, ମୋର ବି ଦେହ ବହୁତ ଅସୁସ୍ଥ, ମୁଁ ହାଇ ବ୍ଲଡ଼ ପ୍ରେସର, ସେଥିପାଇଁ ଆସିଥିଲୁ। ମେଡ଼ିକାଲ ଆସିଲା ବେଳକୁ ମେଡ଼ିକାଲରେ ଏମିତି ପାଣି ଫାଣି, ଡକ୍ଟର ଅସୁବିଧା, ମେଡ଼ିକାଲର ବହୁତ ଅସୁବିଧା, ଦେଖିବା ପାଇଁ ବି ସୁବିଧା ହିଁ ନାହିଁ ସେଠି।
ଟ୍ରିଟମେଣ୍ଟ କଲେଣି ଡାକ୍ତର?
ଆଜ୍ଞା ହଁ, ଟ୍ରିଟମେଣ୍ଟ କଲେ, ତଥାପି ସେ କ'ଣ କରିବେ? ଜଣେ ଡକ୍ଟର ଏତେ ସାରା ବ୍ଲକର ଗୋଟିଏ ଜଣେ ଡକ୍ଟର ରଖିଲେ କେମିତି ହେବ? ନିହାତି 2-3 ଜଣ ଡକ୍ଟରଙ୍କୁ ଆଭେଲେବୁଲ୍ ରଖିବା ପାଇଁ। ଏଇନେ ଜ୍ୱର ସଜନା, ଜ୍ୱର ଥଣ୍ଡା ଝାଡ଼ା ସିଜିନ୍ଟା, ଏ ଟାଇମ୍ରେ 2-3 ଜଣ ଡକ୍ଟର ଆଭେଲେବୁଲ୍ ରଖିବା କଥା। ସେ ଜଣେ ଷ୍ଟାଫ୍ କ'ଣ କରିବେ? 2 ଜଣ ଷ୍ଟାଫ୍ କ'ଣ କରିବେ?
ତେବେ ଏହାକୁ ନେଇ ଅସନ୍ତୋଷ ଜାରି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ବାସିନ୍ଦା। ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଏଥିପାଇଁ ସିଧା ସିଧା ଏକ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି। ଶ୍ରୀ ବେହେରାଙ୍କ କହିବା ଅନୁସାରେ ଏକ ଠିକା ସଂସ୍ଥା ଗୋଡ଼ିଗଦା କରିବା ପରେ ଏପରି ପରିସ୍ଥିତି ଉପୁଜିଛି। ମେଡିକାଲ ଅଫିସର ଶ୍ରୀକାନ୍ତ ବେହେରା ଏପରି କହିଛନ୍ତି। ସମ୍ପୃକ୍ତ ଠିକାଦାରଙ୍କୁ ତାଗିଦ କରିବା ସତ୍ତ୍ୱେ ସେ ଶୁଣିନଥିବା ଶ୍ରୀ ବେହେରା କହିଛନ୍ତି। 5T ନାମରେ ଉନ୍ନତିକରଣ ହୋଇଥିବା ଏହି ଡାକ୍ତରଖାନାଟି ରୂପାନ୍ତର ହୋଇଥିଲା, ହେଲେ ଏଭଳି ବିକଳ ଚିତ୍ର ଆସିବା ପରେ ଲୋକଙ୍କ ମନରେ ଏକ ପ୍ରକାର ଉପହାସ ସୃଷ୍ଟି କରିଛି। ଅବସ୍ଥା ଏଭଳି ହୋଇଥିଲା ଯେ ହସ୍ପିଟାଲ ସୁରକ୍ଷା କର୍ମୀ ରୁମ୍ରୁ ଖଟିଆ ଟେକି ଆଣି ହସ୍ପିଟାଲ ବାରଣ୍ଡାରେ ପକାଇବା ପରେ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ସେହିପରି ବୃଦ୍ଧା ଓ ମହିଳାମାନେ ଇଞ୍ଜେକ୍ସନ ନେବା ପରେ କାଠ ବେଞ୍ଚରେ ବିଶ୍ରାମ କରିଥିଲେ। ସବୁବେଳେ ସମସ୍ୟା ଘେରରେ ରହିଥିବା ଏହି ମେଡିକାଲ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଆଖି ବୁଜି ଦେଇଛି, ଯାହାଫଳରେ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ କିଶୋର କୁମାରଙ୍କ ରିପୋର୍ଟ, ସବୁଦିନ ଟିଭି।